ଆଜି ଆମେ ସମଗ୍ର ଓଡ଼ିଶାବାସୀ ଇସି ମା ମାନେ ଏକତ୍ରିତ ହେଇଛୁ। ଆମ ପ୍ରଥମ ଦାବି ହେଉଛି ସ୍ଥାୟୀ ନିଯୁକ୍ତି, ଦ୍ୱିତୀୟ ଦାବି ହେଉଛି ଆମ ଦରମା ବୃଦ୍ଧି କରାଯାଉ। କାହିଁକି ନା ଆମେ ଇସି ହେଇକି ଆମେ 5 ବର୍ଷ, 10 ବର୍ଷ, 15 ବର୍ଷ କାଳ ମାଗଣାରେ ଆମେ ଖଟିଛୁ। ପଞ୍ଚାୟତରୁ ବ୍ଲକ ଧାଇଁ ଧାଇଁ ଆମ ଗୋଡ଼ରୁ ପାଣି ମରିଛି। ଆମକୁ କୌଣସି ସେତେବେଳେ ଦରମା ମିଳୁନଥିଲା। ଆଜି ଯେତେବେଳେ ନବୀନ ସରକାର ଆମକୁ ଦରମା ଲଗେଇଥିଲେ, ଆମେ ଯେତେବେଳେ କାମ କରୁଛୁ ବ୍ଲକରେ, ଆମକୁ 2 ବର୍ଷରେ କାହିଁକି ଆମକୁ ବାହାର କରାଯିବ? କ'ଣ ପାଇଁ ବାହାର କରାଯିବ? ଯେତେବେଳେ ଆମ କାମ କରିକି ଏମ୍ବିକେ ସିଆର୍ପି କରାଗଲା, ଏମ୍ବିକେ ସିଆର୍ପି କ'ଣ ପାଇଁ ସେମାନେ ପରମାନେଣ୍ଟ ହେଇକି ରହିବେ? କାହିଁକି ଇସି ମାନେ ବାହାର କରାଯିବ? ତେଣୁ ଆମେ ଚାହୁଁଛୁ, ସରକାରଙ୍କୁ ନିବେଦନ କରୁଛୁ ଯେ ଇସି ମା ମାନେ ଚିରସ୍ଥାୟୀ ହୁଅନ୍ତୁ, ଭତ୍ତା ବୃଦ୍ଧି ପାଆନ୍ତୁ, 65 ବର୍ଷ ବୟସ ପର୍ଯ୍ୟନ୍ତ ସେମାନେ ରୁହନ୍ତୁ, 18ଟା ଇସିମାନଙ୍କ ଭିତରୁ ଅଧିକ କରନ୍ତୁ ନାହିଁ। ତେଣୁ ଆମେ ଏଇଥିଲାଗି ଏଠି ଆସିକି ରାଜରାସ୍ତାରେ ଓହ୍ଲାଇଛୁ। ଯଦି ଆମକୁ ଏଇ କାର୍ଯ୍ୟରେ ଆମକୁ ହସ୍ତାନ୍ତର କରିବେ, ଆମେ ନୂଆ ସରକାରକୁ ବି ତାଙ୍କ ଆସନରୁ ଆମେ ହଟେଇ ଦେବାକୁ ଆମେ ଇଚ୍ଛୁକ ହେବୁନି କେତେବେଳେ। ସମସ୍ତେ ଏକତ୍ରିତ ହେଇକି ନୂଆ ସରକାରଙ୍କୁ ଆମେ ହଟେଇବୁ, ଯଦି ଆମ ଦାବି ପୂରଣ ନ କରିବେ ନୂଆ ସରକାର। ତେଣୁ ଇସି ମା ମାନଙ୍କୁ ଆଗ ପ୍ରଥମ ସ୍ଥାୟୀ ନିଯୁକ୍ତି କରନ୍ତୁ, ତାପରେ ଦରମା ବୃଦ୍ଧି କରାନ୍ତୁ। ଆମକୁ ଏଇ ଦରମା କିନ୍ତୁ ପାଉନାହିଁ କିଛି, ଆମ ଗାଡ଼ିକି ବି ଚଲେଇବାକୁ ବି ଆମକୁ ତେଲ ପାଉନାହିଁ। ଆମ ଘର ଖର୍ଚ୍ଚ କରିବୁ କ'ଣ, ଆମେ ଚଳିବୁ କେମିତି? ତେଣୁ ଆମକୁ ଦରମା ବୃଦ୍ଧି କରାଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ।
ଆଜିର ଦିବସ August 9, Quit India Movement Day, Bharat ଛାଡ଼ ଯେଉଁ ଡିକ୍ଲେୟାର ହେଇଥିଲା, ଘୋଷଣା ହେଇଥିଲା ଆମର 1942ରେ, ସେଇଦିନଠୁ ଆମେ ପାଳନ କରୁଛୁ ଅଗଷ୍ଟ 9।
ସୁଭଦ୍ରା ଯୋଜନା ଦରକାର। ସୁଭଦ୍ରା ଯୋଜନାରେ ସେ ଟଙ୍କାଟେ ରଖିଛନ୍ତି, ପଞ୍ଚାୟତ ପିଛା 2 ଜଣ ମହିଳା ମାତ୍ର ପାଇବେ, ଅଧିକା ପାଇପାରିବେ ନାହିଁ।
ଏବଂ ଅଗଷ୍ଟ 9 ଆଜି ଆମ ଓଡ଼ିଶାରେ AITUC, CITU, HMS, INTUC, AICCTU ଏ ସମସ୍ତ ବାମପନ୍ଥୀ ସଂଗଠନ ପାଳନ କରୁଛୁ।
ତାହେଲେ ଲୋକଙ୍କୁ ଏମିତି ଠକିବାର କାରଣ କଣ ଅଛି? ଠିକ ସେଇଭଳି ଏନ୍ଆର୍ଇଜିଏସ୍ ଟଙ୍କା ଯେତିକି ଦରକାର ଦେଶବାସୀଙ୍କ ପାଇଁ 2 ଲକ୍ଷ କୋଟି ଟଙ୍କା ଦରକାର, ସରକାର ରଖିଲେ 84,000 କୋଟି ଟଙ୍କା, ତା ଦେହରୁ ଅଲରେଡି 40,000 କୋଟି ଟଙ୍କା ଖର୍ଚ୍ଚ କରିଛି, ଆଉ 8 ମାସ ବାକି ଅଛି।
ଅଲ୍ ଇଣ୍ଡିଆରେ ହେଉଛି, କେବଳ ଭୁବନେଶ୍ୱରରେ ନୁହେଁ। ଆପଣମାନେ ଜାଣନ୍ତି, 2014 ପରେ କେନ୍ଦ୍ର ସରକାର କୃଷକ, ଶ୍ରମିକ, ଯୁବକ, ମହିଳାଙ୍କ ବିରୁଦ୍ଧରେ ଆଇନ କରୁଛି।
ସେ ବାକିରେ କେମିତି ଏ ଟଙ୍କା ଦେବେ?
ଆପଣ ଜାଣିଛନ୍ତି, ଆମର ଯେଉଁ 44ଟା ଆଇନ ଥିଲା, Trade Union Act, Minimum Wages Act, Bonus Act, ଯାହା ସବୁ ଥିଲା, ଏସବୁ 44 ଆକ୍ଟକୁ ଚାରିଟା କୋଡ଼ରେ ସେ ରଖିଦେଲେ, ଯାହାରି ଫଳରେ ଶ୍ରମିକମାନଙ୍କର ଦୀର୍ଘ ଦିନ ସ୍ୱାଧୀନତା ଅମଳ ଠାରୁ ଯେଉଁ ଆନ୍ଦୋଳନ କରି ହାସଲ କରିଥିଲେ ଦାବି, ସେ ଦାବିକୁ ଗୋଟାଏ କଲମ ଗାରରେ ଉଡ଼େଇ ନେଇଗଲେ।
ଇଏ ସରକାର ଖାଲି ଯୋଜନା କରିଛନ୍ତି, ନାଁ ବଦଳାଉଛନ୍ତି, କିନ୍ତୁ କିଛି ଦେବାର ନାହିଁ। ଏବଂ ଏଇ ସରକାର ତାଙ୍କର ମନମୁଖୀ ଶାସନ କରିବା ପାଇଁ ଦେଶର ଯୋଉ ସମ୍ବିଧାନ, ସେମାନେ ଦେଖୁଛନ୍ତି ସେ ସମ୍ବିଧାନଟା ହେଉଛି ସବୁଠୁ ଅସୁବିଧା ସୃଷ୍ଟି କରୁଛି। ସମ୍ବିଧାନରେ ଯୋଉ ଧର୍ମନିରପେକ୍ଷତା ରହିଛି, ସମ୍ବିଧାନରେ ଯୋଉ ଗଣତାନ୍ତ୍ରିକ ବିଭିନ୍ନ ବ୍ୟବସ୍ଥା ଅଛି, ସେଗୁଡ଼ିକ ସରକାରଙ୍କୁ ଭାରି ଅସୁବିଧା କରୁଛି।
ତେଣୁ ଆମେ ଦୀର୍ଘ 4 ବର୍ଷ ହେଲା, ଦୀର୍ଘ 4 ବର୍ଷ ହେଲା ଏଇ ଆନ୍ଦୋଳନ ସାରା ଭାରତବର୍ଷ ଚାଲିଛି ଏବଂ ଜେନେରାଲ ଷ୍ଟ୍ରାଇକ୍ ବି ଦୁଇଥର ହେଲାଣି।
ତେଣୁ ସମ୍ବିଧାନଟାକୁ ଧ୍ୱଂସ କରିଦେବାକୁ ପଡ଼ିବ। ତେଣୁ ସମ୍ବିଧାନକୁ ଧ୍ୱଂସ କରିବା ପାଇଁ ମୋଦି ମହାଶୟ କଣ ଦେଲେ? ଇସ୍ ବାର 400 ପାର।
କିନ୍ତୁ ଏ ସରକାର ଯେହେତୁ ଫାସିବାଦରେ ବିଶ୍ୱାସ କେନ୍ଦ୍ର ସରକାର, ସିଏ ଏଇ ଯେଉଁ କୋଡ୍ ବଦଳାଇବା ପାଇଁ ଆମେ କହୁଛୁ, 44 ଯେଉଁ ଆଇନ ଥିଲା ତାକୁ ଫେରାଇବା ପାଇଁ କହୁଛୁ, ଏ ଚାରିଟା କଳା ଆଇନକୁ ପ୍ରତ୍ୟାହାର ପାଇଁ କହୁଛୁ, ଆଜି ପର୍ଯ୍ୟନ୍ତ ଶୁଣିନାହାନ୍ତି।
ଯୋଉଥିପାଇଁ କିନ୍ତୁ ଜନଗଣ ତାଙ୍କୁ ଆଣିକି 240ରେ ପହଞ୍ଚେଇଲେ। ଏବଂ ଏଇଟା ବି ମନେ ରଖିବା ଦରକାର, ଯଦି ନିର୍ବାଚନ କମିଶନଙ୍କ ଜରିଆରେ ଯଦି ଇଲେକ୍ଟ୍ରୋନିକ ଭୋଟିଂ ମେସିନରେ ଗଣ୍ଡଗୋଳ ନ କରିଥାନ୍ତେ, ତାହେଲେ ଆହୁରି 50ଟା ସିଟ୍ ତାଙ୍କର କମିଥାନ୍ତା।
ଯେମିତି ଆନ୍ଦୋଳନ ହେଇଥିଲା ତିନିଟି କଳା ବିଲ୍ ବିରୁଦ୍ଧରେ, ଐତିହାସିକ ଆନ୍ଦୋଳନ କୃଷକମାନଙ୍କର, ସେଭଳି ଏକ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆମେ ସମସ୍ତ ଟ୍ରେଡ୍ ୟୁନିୟନ, ଅଲ୍ ଇଣ୍ଡିଆର ଯେତିକି ଟ୍ରେଡ୍ ୟୁନିୟନ ଅଛି, ଆମେ ନିଷ୍ପତ୍ତି ନେଇଛୁ ଏବଂ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ଜନସାଧାରଣଙ୍କ ଦାବି ନେଇ, ଦରଦାମ ବୃଦ୍ଧି ବିରୁଦ୍ଧରେ, ବେକାରୀ ବୃଦ୍ଧି ବିରୁଦ୍ଧରେ ଏବଂ ଯେଉଁ ଆଇନ ଶୃଙ୍ଖଳାର ଅବସ୍ଥା ସୃଷ୍ଟି ହେଇଛି ସେ ସମସ୍ତ ବିରୁଦ୍ଧରେ ଆମେ ଏକ ଗଣ ଆନ୍ଦୋଳନ ସୃଷ୍ଟି
କାରଣ 5 କୋଟି ଭୋଟ ଅଧିକା କାରସାଦି କରିକି ତାଙ୍କ ଏକାଉଣ୍ଟକୁ ସେମାନେ ନେଇଛନ୍ତି। ଇଏ ହେଉଛି ଜାଲିଆତିକାରୀ ସରକାର ରହିଛି। ଇଏ ସରକାର ଏଇଭଳି କଥା କଲା ପରେ ଆଜି ଆମ ଆଗରେ କର୍ତ୍ତବ୍ୟ କଣ? ଆମ ଆଗରେ କର୍ତ୍ତବ୍ୟ ହଉଛି ଯେ ଆମେ ସରକାର ଗୋଟିଏ ଭାଷା ବୁଝନ୍ତି, ସେ ହେଉଛି ଲଢ଼େଇର ଭାଷା, ଆନ୍ଦୋଳନର ଭାଷା। ଚାଷୀମାନଙ୍କର କଥା ଶୁଣିବାକୁ ସେମାନେ ସରକାର ପ୍ରସ୍ତୁତ ନଥିଲେ, କିନ୍ତୁ ଚାଷୀମାନେ ତାଙ୍କ
ଆମେ ଆଜି କାହିଁକି ବାରମ୍ବାର ରାଜରାସ୍ତାକୁ ଆସୁଛେ? ପ୍ରଥମ ସରକାର ଯେତେବେଳେ ଆମର ନବୀନ ପଟ୍ଟନାୟକ ଥିଲେ, ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ଥିଲେ, ତାଙ୍କ ମିଶେ ଶ୍ରୀଯୁକ୍ତ ସୁଜାତା କାର୍ତ୍ତିକେୟନ ମ୍ୟାମ୍ ଥିଲେ, ଆମମାନଙ୍କୁ କେତେ ସାରା ବହୁତ ସାରା ସେମାନେ ଆମକୁ ପ୍ରଲୋଭନ ଦେଖାଇଥିଲେ, ସବୁକିଛି ଆମେ ତାଙ୍କ ଇଏରେ କରୁଥିଲୁ। ବାକି ଏବେ ଯେଉଁ ନୂଆ ସରକାର ଡବଲ ଇଞ୍ଜିନ୍, ସେ ସରକାର ତ ଚାଲିଗଲେ, ଆମର କୌଣସି ପ୍ରତିଶ୍ରୁତି ଶୁଣିଲେ ନାହିଁ, ଆମକୁ ଖାଲି ଅଧା ରାସ୍ତାରେ ଛାଡ଼ି ଦେଇଗଲେ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଲେ, ସ୍କୁଟି ଯୋଜନା କଲେ, ବ୍ଲେଜର ଯୋଜନା କଲେ, ସବୁ ଯୋଜନା ପଛକୁ ପଡ଼ିଗଲା। ଆଜି ଯେଉଁ ଡବଲ ଇଞ୍ଜିନ୍ର ସରକାର ଆସିଛନ୍ତି, ସେ କ'ଣ କରିବେ ତ ଆମେ ଜାଣିନୁ, କିନ୍ତୁ ଆମେ ଯାହା ଶୁଣିବାକୁ ପାଉଛୁ, ସେ ତାଙ୍କର ସିଆର୍ପି ଏମ୍ବିକେ ମାନଙ୍କ ଦ୍ୱାରା ଆମକୁ ଇଗ୍ନୋର କରାଯାଉଛି, ଆମକୁ 2 ବର୍ଷରେ ବାହାର କରିଦେବେ ବୋଲି କହୁଛନ୍ତି। ଏସବୁ କ'ଣ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି? ଦୟାକରି ସେ ଷଡ଼ଯନ୍ତ୍ର ବନ୍ଦ କରନ୍ତୁ, ଆମ ଇସିମାନଙ୍କୁ ସମ୍ମାନ ଦିଅନ୍ତୁ, କାହିଁକିନା ଇସି ମାନେ ହେଉଛନ୍ତି ପ୍ରଥମ ସୃଷ୍ଟି। ଯେତେବେଳେ ଗ୍ରୁପ ଗଠନ କରାଯାଇଥିଲା, ଏଇ ମା ମାନେ ନିଜର ସମୟ ଦେଇ ନିଜ ପିଲା ସ୍ୱାମୀଙ୍କୁ ଛାଡ଼ି ସେଇ ଘରୁ ବାହାରି ଯାଇ ଗ୍ରୁପର ଛୋଟ ମା ମାନଙ୍କୁ ଏକତ୍ରିତ କରି ଗ୍ରୁପ ଗଠନ କରିଥିଲେ ଏବଂ ସେଇ ମା ମାନେ ଆଜି 2 ବର୍ଷରେ ପାରିଶ୍ରମିକ ତ 1000 1500 ଦଉଛନ୍ତି, ତାଙ୍କର କୌଣସି ଖର୍ଚ୍ଚ ବି ହେଇପାରୁନି। ତାପରେ ତାଙ୍କୁ କାଢ଼ିଦେବାର ଯୋଜନା କରୁଛନ୍ତି। ତେଣୁ ସରକାରଙ୍କ ପାଖରେ ମୋର ଏତିକି ନିବେଦନ, ଏ ମା ମାନଙ୍କୁ ବାରମ୍ବାର ରାଜରାସ୍ତାକୁ ଆଣନ୍ତୁ ନାହିଁ, ସେମାନଙ୍କର ଦୁଃଖ ବୁଝନ୍ତୁ ଏବଂ ସେମାନଙ୍କୁ ଯେଉଁ ସ୍କୁଟି ଦେଇଛନ୍ତି ସେ ସ୍କୁଟି କେମିତି ସେ ସୁଝିବେ? ସେମାନଙ୍କୁ ସୁଝିବା ପାଇଁ ବ୍ୟାଙ୍କରୁ ବାରମ୍ବାର ନୋଟିସ୍ ଆସୁଛି। ଏମିତି କାହିଁକି କରୁଛନ୍ତି? ଦୟାକରି ଏସବୁ ବନ୍ଦ କରନ୍ତୁ ସରକାର। ଆପଣମାନଙ୍କୁ ରିକ୍ୱେଷ୍ଟ, ସରକାରଙ୍କୁ ଆମ ମା ମାନ, ସବୁ ମା ମାନଙ୍କ ତରଫରୁ ମୋର ରିକ୍ୱେଷ୍ଟ, ଯଦି ଆପଣ ଆସିଛନ୍ତି, ମାନେ 5 ଟର୍ମର ଶାସନ ପରେ ଯଦି ଆପଣ ଆସିଛନ୍ତି, ତେଣୁ ଆପଣ ଗୋଟେ କିଛି କରନ୍ତୁ ଯେଉଁଟାକି ଆମମାନଙ୍କୁ ନୂଆ ମେସନ୍ ଦେବ। ଯଦି ନାରୀକୁ ସମ୍ମାନ ନାହିଁ, ତାହେଲେ କାହାରିକୁ ବି ସମ୍ମାନ ନାହିଁ। ଯଦି ଏତେ ସାରା ନାରୀ ରାଜରାସ୍ତାକୁ ଆସିଲେ, ତାହେଲେ ଏ ସରକାର କ'ଣ ପାଇଁ, ଏ ରାଜନୀତି କ'ଣ ପାଇଁ? ତ ବନ୍ଦ କରାଯାଉ ଏସବୁ ଯାତ୍ରା। ଦୟାକରି ସରକାର, ଆପଣ ଆମକୁ ନ୍ୟାୟ ଦିଅନ୍ତୁ।
ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଅଗଷ୍ଟ 9 କ୍ରାନ୍ତି ଦିବସ ଅବସରରେ ଭାରତବର୍ଷର ଶ୍ରମିକ ଶ୍ରେଣୀ ଉପରେ ହେଉଥିବା ଆକ୍ରମଣ ବିରୁଦ୍ଧରେ ଦେଶବ୍ୟାପୀ ପ୍ରତିବାଦ ଦିବସ ଉପଲକ୍ଷେ ଆଜି ଭୁବନେଶ୍ୱରଠାରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ମିଳିତ ମଞ୍ଚ ତରଫରୁ ଯେଉଁ ବିକ୍ଷୋଭ ଅନୁଷ୍ଠିତ ହେଉଛି, ଯେଉଁଥିରେ ମୁଖ୍ୟ ଦାବି ହେଉଛି ଶ୍ରମିକ ବିରୋଧୀ ଶ୍ରମିକ କୋଡ଼ର ବା ଚାରୋଟି ଶ୍ରମ କୋଡ଼ର ବାତିଲ, ସ୍କିମ୍ ୱାର୍କର, ଅଙ୍ଗନବାଡ଼ି, ଆଶା ଏବଂ ପାଚିକାକୁ ୱାର୍କର ମାନ୍ୟତା, ଦେଶବ୍ୟାପୀ ଗୋଟିଏ ପ୍ରକାର ଶ୍ରମ ଆଇନ ପ୍ରଚଳନ ଏବଂ ସର୍ବନିମ୍ନ ଆଇନ ପ୍ରଚଳନ, ସର୍ବନିମ୍ନ ମଜୁରୀ ପ୍ରଚଳନ ଏବଂ ଅଙ୍ଗନବାଡ଼ି, ଆଶା, ପାଚିକାଙ୍କୁ ୱାର୍କର ମାନ୍ୟତା, ଏଭଳି 12 ଦଫା ଦାବି ନେଇ ଆଜି ଏଠାରେ ବିକ୍ଷୋଭ ଅନୁଷ୍ଠିତ ହେଉଛି। ସରକାରଙ୍କୁ ଚେତାବନୀ ଦିଆଯାଉଛି, ତୁରନ୍ତ ସରକାର ଶ୍ରମିକ ବିରୋଧୀ ଶ୍ରମ ଆଇନକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ଭାରତବର୍ଷର ଏବଂ ଓଡ଼ିଶାର ଶ୍ରମିକ ଶ୍ରେଣୀ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ କ୍ଷମା ଦେବେ ନାହିଁ। ଏ ହେଉଛି ଆଜିର ରାଲିର ମୁଖ୍ୟ ଉଦ୍ଦେଶ୍ୟ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।